ମଲା ମଣିଷ ବଞ୍ଚିବ କେମିତି? କେବଳ ତୋ ଭାଇକି ଭଲ କରିବା ପାଇଁ ଏ ଝିଅକୁ ମୁଁ ନେଇ ଆସିଛି। ୟା ନାଁ ହେଉଛି ଧରିତ୍ରୀ। ୟାର ଗୋଟେ କଣ୍ଡିସନ ହେଉଛି, ଘରେ ଯେଉଁମାନେ ସବୁ ଅବାଟରେ ଯାଇଛନ୍ତି ସମସ୍ତଙ୍କୁ ବାଟକୁ ଫେରେଇ ଆଣିବା ପରେ ଯାଇ ସେ ତୋ ଭାଇକି ମ୍ୟାରେଜ କରିବ। ଆରେ ମା, କଥାରେ ନାହିଁ, ଯେସାକୁ ତେସା।
Don't late. ଘୋଡ଼ା ହୁଅ, ମୁଁ ତମ ଉପରେ ବସିବି, ଘୋଡ଼ା ହୁଅ।
ମୁଁ ଘୋଡ଼ା?
ହୁଁ। ହୁଁ।
ଆଚ୍ଛା, କଣ କହୁଛୁ ଶୁଣୁଛ? ମୁଁ ଘୋଡ଼ା ହେବି ପରା, ମୁଁ ଘୋଡ଼ା ହେବି, ସେ ମୋ ପିଠିରେ ବସିବ।
ହଁ, ବସୁ, ବସିଲେ ଅସୁବିଧା କଣ? ତମେ ସେଦିନ ବସିଥିଲ, ସେ ଆଜି ବସିବ, କିଛି ଅସୁବିଧା ନାହିଁ।
ଏଇ ଯୋଉ ପ୍ୟାଣ୍ଟ କୋଟଟା ପିନ୍ଧିଛି, ୟା କଷ୍ଟ କେତେ ଜାଣିଛ?
କଣ?
ଅକ୍ଷୟ କୁମାର ହଳେ ନେଇଛି, ମୁଁ ହଳେ ଆଣିଛି। ଇଆଡ଼େ ଆସ, ଇଆଡ଼େ ଆସ, ବସିବ, ବସିବ ଘୋଡ଼ା ପିଠିରେ।
ତମେ ବସୁନା।
ତମେ ହଉଛ ମୋ ଅର୍ଦ୍ଧାଙ୍ଗିନୀ, ଟିକେ ଏମିତି ଆଡଜଷ୍ଟ କରିଦିଅ, ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖିବା।
ଆଉ ଶୁଖେଇବା ଦରକାର ନାହିଁ, ଛାଡ଼ ମତେ।
କ'ଣ ଟିକେ ଆଡଜଷ୍ଟ କରିଦିଅ ଆଜି ଦିନଟା ଏଇଠି।
ମୁଁ ଆଡଜଷ୍ଟ କରିବି, ମୁଁ ଆଡଜଷ୍ଟ କରିବି।
ମୋ ଅର୍ଦ୍ଧାଙ୍ଗିନୀ ପରା, ଶୁଣ ନା ନାଇଁ, ଟିକେ ଏଇଠି ଦେଖିଲ, ଦେଖିଲ।
ନା, କଣ କହିଲ? ମୁଁ ଆଡଜଷ୍ଟ କରିବି।
ଯାଉଛୁ କୁଆଡ଼େ? ଶୁଣୁନୁ, ଶୁଣୁନୁ, ଶୁଣୁନୁ।
ମୁଁ।
ହଁ, ନା, ସେ ଆଉ ଫେରିବନି, ସେ ଆଉ ଫେରିବନି। ହଉ, ତୁ ଯେତେବେଳେ ତା ଅର୍ଦ୍ଧାଙ୍ଗିନୀ ହିସାବରେ ସେ କାମଟା ତୁ ଏବେ କର।
ମାମା, ମୁଁ ପାରିବିନି।
କଣ ଆଉ କରିବା ଲୋ ମା?
ନା, ମୁଁ
ତୋ ଭାଇର ଖୁସି ପାଇଁ ଆମେ ସବୁ କରୁଛେ, କିଛି ସମୟ ପାଇଁ ଘୋଡ଼ା ହେଇଯା।
ମାମା, ମାମା।
ମନା କର ନା, ଘୋଡ଼ା ହ।
ହେଇଗଲା। ଆରେ ମା, ଇଏ ହେଲେ ଗାୟତ୍ରୀର ଶାଶୁ। ସେ ଗାୟତ୍ରୀର ଭାଇକି କାନ ଧରେ ଆଣ୍ଠେଇ ଆଣ୍ଠେଇ ଆସିବା ପାଇଁ ତାଙ୍କ ଗୋଡ଼ ପାଖକୁ ଏଇ ଡାକୁଥିଲେ।
ଇଏ ସେମିତି ଏବେ କାନ ଧରିବେ, କାନ ଧର, ଆଣ୍ଠେଇ ଆଣ୍ଠେଇ ମୋ ପାଖକୁ ଆସ, ଆସ।
ଆଣ୍ଠା ଆଣ୍ଠା, ବାସ୍ ବାସ୍, ହେଇଗଲା, ହେଇଗଲା, ହେଇଗଲା। ଉଠ ଅର୍ଦ୍ଧାଙ୍ଗିନୀ, ଉଠ। ଧର ହାତ, ଉଠ, ହାତ ଧର, ଉଠ। ତମ ଭଳିଆ ଅର୍ଦ୍ଧାଙ୍ଗିନୀ ଯେମିତି ଏ ଦୁନିଆରେ ଆଉ କାହାକୁ ନ ମିଳୁ। ହଉ, ଚାଲ ଯିବା, ଚାଲ। ଆରେ, ଏଇ ପରା ପ୍ରିନ୍ସ ଆସିଲାଣି। ଚାଲ।